ଆଜି ଆମେ ଛୋଟ ଦେଶୀ ସାରୁର ତରକାରୀ ବନେଇବା। ସେଥିପାଇଁ ମୁଁ କିଛି ଛୋଟ ସାରୁକୁ ନେଇଛି, ସେଗୁଡ଼ାକୁ ଆମେ ପାଣି ଦେଇ ପ୍ରଥମେ ସିଝାଇ ଦେବା। ମୁଁ ଏବେ ସାରୁ ସିଝା ବସେଇ ଦେଇଛି। ମୁଁ ଏବେ ତରକାରୀ ପାଇଁ ମସଲା ରେଡ଼ି କରିବି। ମସଲାରେ ମୁଁ ତିନିଟା ଜିନିଷ ନେଇଛି, ମରିଚ, ସୋରିଷ ଆଉ ରସୁଣ। ଏବେ ମସଲାକୁ ଚିକଣ କରି ବାଟି ନେବା। ଆମର ମସଲା ଏବେ ଚିକଣ ହୋଇଗଲାଣି। ତାକୁ ଏବେ ଆମେ ଗୋଟେ ଗିନାକୁ ବାହାର କରିଦେବା ମସଲା ଗୁଡ଼ାକ। ମୁଁ ଏବେ ଗିନାକୁ ମସଲା ଗୁଡ଼ାକ ବାହାର କରିନେଇଛି। ଆମେ ଏବେ ଦେଖିବା ଆମର ସାରୁ ସିଝା ହେଲାଣି କି ନାହିଁ। ଆମର ସାରୁ ସିଝା ଗୁଡ଼ିକ ରେଡ଼ି ହୋଇଗଲାଣି। ମୁଁ ଏବେ ତାକୁ ତଳକୁ ଓହ୍ଲେଇ ରଖିଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ମୁଁ ଏବେ ଫୁଟଣ ପାଇଁ କିଛି ପିଆଜ କାଟିକି ନେଇଛି। ପିଆଜକୁ କାଟିକି ମୁଁ ଏବେ ରଖିଦେଇଛି। ଏବେ ଟମାଟୋକୁ ବି କାଟିକିରି ଆମେ ଗୋଟେ ଗିନାରେ ରଖିଦେବା। ଟମାଟୋ ଗୁଡ଼ାକ ମୋର କଟା ହେଇଗଲା। ମୁଁ ଏବେ କଡ଼େଇରେ କିଛି ତେଲ ନେଇ ସେଥିରେ ଫୁଟଣ ଦେବି। ଫୁଟଣରେ ମୁଁ ସୋରିଷ ଓ ପାନମଧୁରୀ, ପିଆଜକୁ ଦେଇଛି, ତାକୁ ଟିକେ ଭାଜିଦେବା। ଦୁଇଟା କଞ୍ଚା ଲଙ୍କା କାଟିକି ବି ସେଥିରେ ଦେଇଛି। ଏବେ କଟା ଟମାଟୋକୁ ବି ସେଥିରେ ଦେଇ ଟିକେ ସମୟ ଆମେ ଭାଜିଦେବା। ଆମର ଟମାଟୋ ଟିକେ ସମୟ ଭାଜି ହୋଇଗଲେ ସେଥିରେ ରଖିଥିବା ବଟା ମସଲାକୁ ଦେବା। ବଟା ମସଲାକୁ ଦେଇ ତାକୁ ବି ଟିକେ ଏପଟ ସେପଟ କରି ଲଉଟେଇ ଭାଜିଦେବା ଓ ସେଥିରେ କିଛି ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲସେ ଭାଜିଦେବା। ଆମର ମସଲା ଗୁଡ଼ିକ ଭଲସେ ଭାଜି ହୋଇଗଲେ ଆମେ ଆବଶ୍ୟକ ଅନୁସାରେ ସାରୁ ତରକାରୀରେ ପାଣି ଦେବା। ସାରୁ ତରକାରୀରେ ଟିକେ ଅଧିକ ପାଣି ଦରକାର, କାରଣ ସାରୁ ଗୁଡ଼ାକ କଅଁଳିଆ ହୋଇ ବହଳିଆ ହୋଇଯିବ। ଏବେ ଆମେ ସାରୁ ଗୁଡ଼ାକ ଥଣ୍ଡା ହୋଇଗଲାଣି, ତାକୁ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ମୁଁ ସବୁ ସାରୁ ଗୁଡ଼ାକର ଚୋପା ଛଡ଼େଇ ଥାଳିରେ ଏବେ ତାକୁ ରଖିଦେବି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏବେ ସାରୁ ଗୁଡ଼ାକ ମୋର ସବୁ ମୁଁ ଛଡ଼େଇ ଦେଇଛି। ଏବେ ଆମେ ସାରୁ ଗୁଡ଼ାକୁ 2 ପିସ୍ ଲେଖେ କରି କାଟିଦେବା। ଦେଖନ୍ତୁ, ମୁଁ ସବୁ ସାରୁ ଗୁଡ଼ାକ 2 ପିସ୍ ଲେଖେ କରି କାଟି ନେଇଛି। ଏବେ ଆମେ ବେସର ପାଣି ଆମର ଫୁଟିଗଲାଣି। ସେଥିରେ ମୁଁ 2ଟା ଶୁଖିଲା ଆମ୍ବୁଲ ଦେଇଛି। ଆଗରୁ ଆମେ ଟମାଟୋ ଦେଇଥିଲେ, ସେଥିପାଇଁ ମୁଁ 2ଟା ଆମ୍ବୁଲ ଦେଇଛି ଓ କଟା ସାରୁକୁ ସେଥିରେ ପକାଇ ଟିକିଏ ଗୋଳେଇ ତାକୁ ଆମେ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ସାରୁ ତରକାରୀ ପୁରା ସିଝି ରେଡ଼ି ହୋଇଗଲାଣି। ସେଥିରେ ମୁଁ ଏବେ କିଛି କଟା ଧନିଆ ପତ୍ରକୁ ଦେବି। ଏବେ ଆମର ସାରୁ ତରକାରୀ ପୁରା ରେଡ଼ି ହୋଇଗଲାଣି। ଏବେ ସାରୁ ତରକାରୀକୁ ଆମେ ଭାତ ସାଙ୍ଗେ ଗରମା ଗରମ ସର୍ଭ କରିବା। ମୋ ସାରୁ ତରକାରୀ ଗୁଡ଼ା ହେଇଗଲାଣି। ମୁଁ ତାକୁ ଏବେ ଓହ୍ଲେଇ ପତାକୁ ବାହାର କରିନେବି ଚୁଲିରୁ, ତଳେ ରଖିଦେଇଛି। ତାକୁ ଏବେ ଆମେ ଭାତ ସାଙ୍ଗରେ ଗରମା ଗରମ ସର୍ଭ କରିବା। ଆମର ସାରୁ ତରକାରୀ ଗୁଡ଼ିକ ଭାରି ସୁଆଦିଆ ଓ ଭାରି ଟେଷ୍ଟି ହୋଇଛି। ଆପଣ ବି ଥରେ ନିଶ୍ଚୟ ବନାନ୍ତୁ ଦେଶୀ ସାରୁ ତରକାରୀ, ଛୋଟ ଦେଶୀ ସାରୁର ତରକାରୀ।